ତନ୍ତ୍ର ସାଧନା ପାଇଁ ଭଣଜାକୁ ବଳି ଦେଇଥିଲା ସମ୍ପର୍କୀୟ ମାମୁଁ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ସୁଣ୍ଡିମୁଣ୍ଡାରୁ ନାବାଳକଙ୍କ ମୃତଦେହ ମିଳିବା ଘଟଣାରେ ଏହି ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। ନାବାଳକର ସମ୍ପର୍କୀୟ ମାମୁଁ କୁଞ୍ଜ ରଣା ଏବଂ ସମ୍ପର୍କୀୟ ଭାଇ ଶୋଭାବନ ରଣା ଏହି ବଳି ଦେଇଥିବା ପୋଲିସ ସ୍ପଷ୍ଟ କରିଛି। ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗତ 16 ତାରିଖରେ ସିନ୍ଧେକେଲା ଗାଁର ହରି ରଣାଙ୍କ 9 ବର୍ଷର ପୁଅ ଘନଶ୍ୟାମଙ୍କ ମୁଣ୍ଡବିହୀନ ମୃତଦେହ ସୁଣ୍ଢିମୁଣ୍ଡାର ଏକ ନଦୀ ପଠାରୁ ଉଦ୍ଧାର ହୋଇଥିଲା। ଶବର ମୁଣ୍ଡ ନଥିବାରୁ ବଳି ଉଦ୍ଦେଶ୍ୟରେ କେହି ଏଭଳି ହତ୍ୟା କରିଥାଇପାରେ ବୋଲି ପରିବାର ଲୋକେ ସେତେବେଳେ ଅଭିଯୋଗ କରିଥିଲେ। ତଦନ୍ତ ବେଳେ ବାଲି ତଳୁ ପୋତାଯାଇଥିବା ଅବସ୍ଥାରେ ଘନଶ୍ୟାମର କଟାମୁଣ୍ଡ ମଧ୍ୟ ଉଦ୍ଧାର ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ପ୍ରକୃତରେ ଘଟଣା ଯେଉଁ ପର୍ଦ୍ଦାଫାଶ କରିଛି ପୋଲିସ, ଏହା ଅତ୍ୟନ୍ତ ସଙ୍ଗୀନ। କେଉଁ ପରିସ୍ଥିତିରେ କିଭଳି ଘଟିଥିଲା ଏ ହତ୍ୟାକାଣ୍ଡ? ପୁଣି ଥରେ କହି ରଖୁଛୁ, ତନ୍ତ୍ର ସାଧନା ପାଇଁ ଭଣଜାକୁ ବଳି ଦେଇଥିଲା ସମ୍ପର୍କୀୟ ମାମୁଁ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ସୁଣ୍ଢିମୁଣ୍ଡାରୁ ନାବାଳକଙ୍କ ମୃତଦେହ ମିଳିବା ଘଟଣାରେ ଏହି ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। ନାବାଳକର ସମ୍ପର୍କୀୟ ମାମୁଁ କୁଞ୍ଜ ରଣା ଏବଂ ସମ୍ପର୍କୀୟ ଭାଇ ଶୋଭାବନ ରଣା ଏହି ବଳି ଦେଇଥିବା ପୋଲିସ ସ୍ପଷ୍ଟ କରିଛି। ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗତ 16 ତାରିଖରେ ସିନ୍ଧେକେଲା ଗାଁର ହରି ରଣାଙ୍କ 9 ବର୍ଷର ପୁଅ ଘନଶ୍ୟାମଙ୍କର ମୁଣ୍ଡବିହୀନ ମୃତଦେହ ସୁଣ୍ଢିମୁଣ୍ଡାର ଏକ ନଦୀ ପଠାରୁ ଉଦ୍ଧାର ହୋଇଥିଲା। ଶବର ମୁଣ୍ଡ ନଥିବାରୁ ବଳି ଉଦ୍ଦେଶ୍ୟରେ କେହି ଏଭଳି ହତ୍ୟା କରିଥାଇପାରେ ବୋଲି ପରିବାର ଲୋକେ ସେତେବେଳେ ଅଭିଯୋଗ କରିଥିଲେ। ତଦନ୍ତ ବେଳେ ବାଲି ତଳୁ ପୋତାଯାଇଥିବା ଅବସ୍ଥାରେ ଘନଶ୍ୟାମର କଟାମୁଣ୍ଡ ଉଦ୍ଧାର ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ପୋଲିସ ଯାହା ପର୍ଦ୍ଦାଫାଶ କରିଛି, ଅତ୍ୟନ୍ତ ସଙ୍ଗୀନ ଘଟଣା ସାମ୍ନାକୁ ଆସିଛି। ଜାଣିବାକୁ ଚାହିଁବୁ ପର୍ଦ୍ଦାଫାଶରୁ କ'ଣ ସ୍ପଷ୍ଟ ହୋଇଛି, କିଭଳି ଆଉ କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଥିଲା? ମନୋରଞ୍ଜନ, ଶୁଣିପାରୁଛନ୍ତି? ଆମେ ମନୋରଞ୍ଜନଙ୍କ ସହିତ ଯୋଗାଯୋଗ କରିବାକୁ ପ୍ରୟାସ କରୁଛୁ। ତେବେ ପୁଣି ଥରେ କହି ରଖୁଛୁ, ତନ୍ତ୍ର ସାଧନା ପାଇଁ ଭଣଜାକୁ ବଳି ଦେଇଥିଲା ସମ୍ପର୍କୀୟ ମାମୁଁ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ସୁଣ୍ଢିମୁଣ୍ଡାରୁ ନାବାଳକଙ୍କ ମୃତଦେହ ମିଳିବା ଘଟଣାରେ ଏହି ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। ନାବାଳକର ସମ୍ପର୍କୀୟ ମାମୁଁ କୁଞ୍ଜ ରଣା ଏବଂ ସମ୍ପର୍କୀୟ ଭାଇ ଶୋଭାବନ ରଣା ଏହି ବଳି ଦେଇଥିବା ପୋଲିସ ସ୍ପଷ୍ଟ କରିଛି। ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗତ 16 ତାରିଖରେ ସିନ୍ଧେକେଲା ଗାଁର ହରି ରଣାଙ୍କ 9 ବର୍ଷର ପୁଅ ଘନଶ୍ୟାମଙ୍କ ମୁଣ୍ଡବିହୀନ ମୃତଦେହ ସୁଣ୍ଢିମୁଣ୍ଡାର ଏକ ନଦୀ ପଠାରୁ ଉଦ୍ଧାର ହୋଇଥିଲା। ଶବର ମୁଣ୍ଡ ନଥିବାରୁ ବଳି ଉଦ୍ଦେଶ୍ୟରେ କେହି ଏଭଳି ହତ୍ୟା କରିଥାଇପାରେ ବୋଲି ସେତେବେଳେ ପରିବାର ଲୋକ ଅଭିଯୋଗ ଆଣିଥିଲେ। ତଦନ୍ତ ବେଳେ ବାଲି ତଳୁ ପୋତାଯାଇଥିବା ଅବସ୍ଥାରେ ଘନଶ୍ୟାମର କଟା ମୁଣ୍ଡ ମଧ୍ୟ ଉଦ୍ଧାର ହୋଇଥିଲା। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ସୁଣ୍ଢିମୁଣ୍ଡାରୁ ନାବାଳକଙ୍କ ମୃତଦେହ ମିଳିବା ଘଟଣାରେ ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। ତନ୍ତ୍ର ସାଧନା ପାଇଁ ଭଣଜାକୁ ବଳି ଦେଇଥିଲା ସମ୍ପର୍କୀୟ ମାମୁଁ। ପୋଲିସର ତଦନ୍ତରୁ ଏଭଳି କଥା ସାମ୍ନାକୁ ଆସିଛି, ଏଭଳି ଚାଞ୍ଚଲ୍ୟକର ଖୁଲାସା ହୋଇଛି। ନାବାଳକର ସମ୍ପର୍କୀୟ ମାମୁଁ କୁଞ୍ଜ ରଣା ଏବଂ ସମ୍ପର୍କୀୟ ଭାଇ ଶୋଭାବନ ରଣା ଏହି ବଳି ଦେଇଥିବା ପୋଲିସ ସ୍ପଷ୍ଟ କରିଛି। ପୋଲିସ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗତ 16 ତାରିଖରେ ଘଟିଥିଲା ଏହି ଘଟଣା। ସିନ୍ଧେକେଲା ଗାଁର ହରିରଣାଙ୍କ 9 ବର୍ଷର ପୁଅ ଘନଶ୍ୟାମଙ୍କ ମୁଣ୍ଡବିହୀନ ମୃତଦେହ ସୁଣ୍ଢିମୁଣ୍ଡାର ଏକ ନଦୀ ପଠାରୁ ଉଦ୍ଧାର ହୋଇଥିଲା। ଶବର ମୁଣ୍ଡ ନଥିବାରୁ ବଳି ଉଦ୍ଦେଶ୍ୟରେ କେହି ଏଭଳି ହତ୍ୟା କରିଥାଇପାରେ ବୋଲି ସେତେବେଳେ ପରିବାର ଲୋକେ ସନ୍ଦେହ କରିବା ସହିତ ଅଭିଯୋଗ ଆଣିଥିଲେ। ଏହାପରେ ତଦନ୍ତ ବେଳେ ବାଲି ତଳୁ ପୋତାଯାଇଥିବା ଅବସ୍ଥାରେ ଘନଶ୍ୟାମର କଟା ମୁଣ୍ଡ ମଧ୍ୟ ଉଦ୍ଧାର ହୋଇଥିଲା। ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ସୂଚନା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ପୋଲିସ ଯେଉଁ ଖୁଲାସା କରିଛି ବଳି ଉଦ୍ଦେଶ୍ୟରେ ହତ୍ୟାକାଣ୍ଡ କରାଯାଇଥିଲା, କିଭଳି ପରିସ୍ଥିତିରେ ଆଉ କିଭଳି ଘଟିଥିଲା ଏ ହତ୍ୟାକାଣ୍ଡ?
ପୂଜା, ଦେଖନ୍ତୁ, ପୋଲିସର ଗୋଟେ ବଡ ସଫଳତା ମିଳିଛି ଟିଟଲାଗଡ଼ ପୋଲିସକୁ ଏବଂ ଯେହେତୁ 13 ତାରିଖରୁ ନିଖୋଜ ଥିଲା ଇଏ ମିଥୁନ ରଣା ଯାହାକୁ କୁହାଯାଏ ବା ଘନଶ୍ୟାମ ରଣା, ତାକୁ ଉନ୍ଦେଇ ନଦୀ ପଠାରୁ ତାର ଯୋଉ ବିହାର ଶବ ମିଳିଥିଲା, ମୁଣ୍ଡବିହୀନ ଶବ ମିଳିଥିଲା। ତ ସେଇ ଜାଗାରେ ଯେତେବେଳେ ପୋଲିସକୁ ସନ୍ଦେହ ହେଇଥିଲା ଯେ ଇଏ ହେଇଥାଇପାରେ, କାରଣ ପୂଜା ପାର୍ବଣର ଋତୁ ଥିଲା ଏ ଅଞ୍ଚଳରେ, ତ ସେଇ ଅଞ୍ଚଳରେ ଟିକେ ତନ୍ତ୍ର ମନ୍ତ୍ରର ଯାହା କଲେ ବି ଟିକେ ପ୍ରଭାବ ରହିଛି, ତ ତାକୁ ସନ୍ଦେହ କରିଥିଲା ଇନିସିଆଲି ଟିଟଲାଗଡ଼ ପୋଲିସ ଏବଂ କଲା ପରେ ପରେ ହିଁ ତାପରେ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ତଦନ୍ତକୁ ଗୋଟେ ଭିନ୍ନ ମୋଡ଼ ଦେଇଥିଲା ଯୋଉ ଗିରଫ ହେଇଛି ଶୋଭାବନ ରଣା। ଶୋଭାବନ ରଣା ଗୋଟେ ଭିନ୍ନ ପ୍ରକାରର ଢଙ୍ଗ କରିଥିଲା। ତାକୁ କିଛି ଲୋକ ଫୋନ କରିକି ନାଟକ କରିଥିଲେ ଯେ ଶୋଭାବନ ରଣାକୁ ନୂଆପଡା ଉଦ୍ୟାନବନ ଜଙ୍ଗଲ ଭିତରେ କିଡନାପ କରିନେଇଛନ୍ତି କିଏ। ତାପରେ ପୋଲିସ ଯେତେବେଳେ ତାକୁ ଉଦ୍ଧାର କରିଥିଲା, ସେ ତା ଉପରେ ଯେମିତି ଦିଅଁ ଆସନ୍ତି ସେଭଳି ରଙ୍ଗ ଢଙ୍ଗ କରିଥିଲା, ତାକୁ ହସ୍ପିଟାଲରେ ଆଡମିଟ କରିଥିଲା। ଏବଂ ଶୋଭାବନ ରଣାକୁ ଯେତେବେଳେ ପୋଲିସ ପାଇଥିଲା, ତାପରେ ତାଠୁ ହିଁ ସବୁ ତଥ୍ୟ ନେଇଥିଲା। ସେଇ ତଥ୍ୟରୁ ଜଣା ପଡିଥିଲା ଯେ ସେ ସାଲବରଗଡ଼ ଗାଁର କୁଞ୍ଜ ରଣା ଏବଂ ଶୋଭାବନ ରଣା ଏ ଦି ଜଣ ହଉଛନ୍ତି ଗୁରୁ ଚେଲା ଏବଂ ନୂଆ ନୂଆ ତନ୍ତ୍ର ମନ୍ତ୍ର ସାଧନା କରୁଥିଲେ। ଯେହେତୁ ମୃତ ମିଥୁନର ଯୋଉ 9 ବର୍ଷ ମୃତ ମିଥୁନର ବାପା ହୀରା ରଣା, ସିଏ ବି ଘରେ ତନ୍ତ୍ର ମନ୍ତ୍ର ସାଧନା କରୁଥିବା ଯାହା ଜଣା ପଡିଛି, ତ ଯିବା ଆସିବା ଲାଗି ରହିଥିଲା ତାଙ୍କର। ଏବଂ ଏବେ ଆଉ ଗୋଟେ ଜିନିଷ ସ୍ପଷ୍ଟ ହେଇଛି, ଯୋଉ ଗିରଫ ଶୋଭାବନ ରଣା, ଇଏ ହଉଛି ହୀରା ରଣାର ନିଜ ଭଣଜା, ମାନେ ମିଥୁନର ପିଉସୀ ଭାଇ, ସିଏ ପିଉସୀର ପୁଅ। ତ ନିଶ୍ଚିତ ରୂପରେ ଘର ଭିତରେ ସମ୍ପର୍କୀୟ ଭିତରେ ଏସବୁ ନାଟକ ହେଇଛି।
ମନୋରଞ୍ଜନ, କେବଳ ଏହି ଦୁଇ ଜଣ ନା ଏ ହତ୍ୟାକାଣ୍ଡ ପଛରେ ଆଉ କାହାର ବି ସମ୍ପୃକ୍ତି ରହିଛି?
ଉନ୍ଦେଇ ନଦୀରେ ସେମାନେ ରକ୍ତାମ୍ବରୀ ସାଧନା କରୁଥିଲେ ଏବଂ ତାଙ୍କୁ ବଳି ଦେଇଥିବା ଯାହା ସ୍ପଷ୍ଟ କରିଛି ଟିଟଲାଗଡ଼ ପୋଲିସ ଏବଂ ଦୁଇ ଜଣଙ୍କୁ ଗିରଫ କରିଛି। ଏଇ ଯୋଉ ତନ୍ତ୍ର ମନ୍ତ୍ର ସାଧନାର ନିଶାରେ ରହିକି ଏମାନେ ଗୁରୁ ଚେଲା ଥିଲେ ଏବଂ ଯେ ଶୋଭାବନ ରଣା, ସିଏ ହଉଛି ହୀରା ରଣାର ନିଜ ଭଣଜା ଏବଂ ନିଜ ଭଣଜା ଯେହେତୁ ଘରକୁ ଯିବା ଆସିବା କରୁଥିଲା ଏବଂ ପ୍ରଚୀନ ବ୍ରତକୁ ସାଙ୍ଗରେ ଆଣିବା ସହଜ ହେଇଥିଲା, ତେଣୁ 13 ତାରିଖ ତାକୁ ନିଖୋଜ କରି ଆଣିଥିଲେ ଏବଂ ଉନ୍ଦେଇ ନଦୀରେ ତନ୍ତ୍ର ମନ୍ତ୍ର ସାଧନା କରି ତାକୁ ବଳି ଦେଇଥିଲେ। ଶୋଭାବନ ରଣାକୁ ଯେତେବେଳେ ପୋଲିସ ପାଇଥିଲା, ତାଠୁ ହିଁ ସେ ସବୁ ଜିନିଷ କ୍ରାକ୍ କରିଥିଲା ଏବଂ କୁଞ୍ଜ ରଣାକୁ ମଧ୍ୟ ଗିରଫ କରିଛି। ତ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରାଯାଇଛି। କୋର୍ଟ ଚାଲାଣ କରିବା ପାଇଁ ଟିଟଲାଗଡ଼ ପୋଲିସ ସବୁ ପ୍ରକାର ପ୍ରସ୍ତୁତି ସାରି ଦେଇଛି।
ଅର୍ଥାତ୍ ଟିଟଲାଗଡ଼ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, ହତ୍ୟାକାଣ୍ଡ ଉପରୁ ପର୍ଦ୍ଦା ହଟାଇ ପାରିଛି। ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମକୁ ଅଧିକ ସୂଚନା ଦେଉଥିଲେ।